କଳାହାଣ୍ଡି ଜିଲ୍ଲା ଜୟପାଟଣା ଅଞ୍ଚଳରୁ ବିପୁଳ ପରିମାଣରେ ହାତରନ୍ଧା ଦେଶୀ ମହୁଲ ମଦ ପୋଚ ସହିତ ବାପ ପୁଅ ଓ ଅନ୍ୟ ଜଣେ ଗିରଫ। କୌଣସି ସୂତ୍ରରୁ ଖବର ପାଇ ଭବାନୀପାଟଣା ଅବକାରୀ ବିଭାଗ ଓ ଜୟପାଟଣା ଥାନା କର୍ମଚାରୀ ଜୟପାଟଣା ଥାନା ଅନ୍ତର୍ଗତ ପିପଲଗୁଡ଼ାରେ ଚଢ଼ାଉ କରି ଅବାଧ ଦେଶୀ ମଦ ସହିତ ମହୁଲ ପୋଚ ଜବତ କରିଛନ୍ତି। ଏହି ଅବାଧ ଦେଶୀ ମଦ କାରବାର ଲକଡାଉନ ସମୟରୁ କରିଆସୁଥିଲେ ଓ ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲେ ବୋଲି ଏହି କାରବାରରେ ଆଉ କିଛି ମାଫିଆ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ଅବିକଳ ସରକାରୀ ଲୋଗୋ ଥିବା ମାଛ ଛାପ ଜରି ପାଉଚ ସହିତ ମଦ ପ୍ରସ୍ତୁତ କରିବାରେ ବ୍ୟବହାର ହେଉଥିବା ମେସିନ୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ପୋଲିସ ଓ ଅବକାରୀ ବିଭାଗର ଅତର୍କିତ ଚଢ଼ାଉରେ 220 ଲିଟର ଦେଶୀ ମଦ ସହିତ 800 ଲିଟର ମହୁଲ ପୋଚ ଜବତ ହୋଇଥିବାର ଜଣାପଡ଼ିଛି। ଏହି ଚଢ଼ାଉ ସମୟରେ ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ସମେତ ଭବାନୀପାଟଣା, ଜୟପାଟଣା ଅବକାରୀ କର୍ମଚାରୀଙ୍କ ମିଳିତ ଉଦ୍ୟମରେ କରାଯାଇଛି। ପିପଲଗୁଡ଼ା ଗାଁର ତ୍ରିନାଥ ବେଶ୍ରା, ସୁରେଶ ବେଶ୍ରା ଓ ସବିଗୁଡ଼ା ଗାଁର ଗଣପତି ଦିଶାରୀ ତିନି ମଦ ମାଫିଆଙ୍କୁ ଗିରଫ କରି ତଦନ୍ତ ଜାରି ରଖିଥିବାର ନେଇ ସୂଚନା ମିଳିଛି। କଳାହାଣ୍ଡିରୁ ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ନା ତୁମର?
ଗଣପତି ଦିଶାରୀ।
କେନ୍ ଗାଁ?
ସବିଗୁଡ଼ା।
ଯେ ବର୍ତ୍ତମାନ କେତେ ଦିନରୁ ତୁମେ ଏଇସବୁ ଧନ୍ଦାରେ ଲିପ୍ତ ଥିଲ?
ନାଇଁ ଆଜ୍ଞା, ମୁଁ ସିଧା କଥା କହୁଛେ, ଇ କରି 8 ମାସ ଚାଲି କାମ କରୁଥିଲି। ମୁଇଁ ବାହାରେ ଥିଲି କି ନାଇଁ, ଲକଡାଉନ୍ ମୁଁ ଜାନୁଆରୀ ପଳେଇ ଆସିଥିଲି ଘରକେ।
କେମିତି କରି ତୁମେ ତିଆରି କରୁଥିଲ ମଦ?
ମଦ ଘରେ ଫାଷ୍ଟ ପକେଇ କରି ମଲ୍ ଫଲ୍ ସବୁ ଚିନି କରି କରି ପକଉଥିଲି ଆଜ୍ଞା।
କୋଉଥିରେ ପୋଡ଼ଉଥିଲ? କେମିତି ବନଉଥିଲ?
ଗ୍ୟାସ୍ରେ ବନଉଥିଲୁ, ଚୁଲାରେ, ଗ୍ୟାସ୍ ଚୁଲା ଏମିତି ବନଉଥିଲୁ ଆଉ।
ଯେ ବର୍ତ୍ତମାନ ଆପଣଙ୍କ ପାଖରୁ ଗୋଟେ OS seal ଜରି ଜବତ କରାଯାଇଛି, ସେଇଟା କୋଉଠୁ ଆପଣ ଆଣୁଥିଲେ?
ରାୟପୁର ଆଣୁଥିଲୁ ଆଜ୍ଞା।
ରାୟପୁରରୁ ଆପଣଙ୍କୁ କିଏ ଦଉଥିଲା?
ରାୟପୁର ଏନ୍ତା ସେ ଗୋଟେ ଦୋକାନ ଅଛି ନା ଆଜ୍ଞା, ଏଇଟା ଲୋକାଲ୍ ଦୋକାନ, ସେଥିରୁ ଆଣୁଥିଲୁ।
ତୁମେ ରାୟପୁରକୁ କାର ଯୋଗାଯୋଗରେ ଯାଇଥିଲେ?
ଆଜ୍ଞା।
ରାୟପୁରକୁ କାର ଯୋଗାଯୋଗରେ ସେ ଦୋକାନକୁ କଣ୍ଟାକ୍ଟ?
ମୋ ଟ୍ରକ୍ ଡ୍ରାଇଭର ଗୋଟେ ଅଛି ଆଜ୍ଞା, ଟ୍ରକ୍ ଡ୍ରାଇଭର ସାଙ୍ଗେ ଯାଉଥିଲୁ।